ଭେଟେରାନ୍ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ଦାଦାସାହେବ ଫାଲକେ ପୁରସ୍କାର ଗ୍ରହଣ କରିଥିଲେ। ଏହି ସମ୍ମାନଜନକ ପୁରସ୍କାର ସମାରୋହ ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଥିଲା ଏବଂ ଭାରତର ମାନ୍ଯବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ମିଥୁନଙ୍କ ନାମ ଘୋଷଣା ହେବା ମାତ୍ରେ ଅଭିନେତାଙ୍କ ଆଖିରେ ଲୁହ ଆସିଯାଇଥିଲା ଏବଂ ସେ ଭାବବିହ୍ୱଳ ହୋଇଯାଇଥିଲେ। ହାତରେ ହାଡ଼ ଭାଙ୍ଗିବା ସତ୍ତ୍ୱେ ମିଥୁନ ଏହି ପୁରସ୍କାର ସମାରୋହରେ ଯୋଗ ଦେଇଥିଲେ। ସେ ନିଶ୍ଚିତ କରିଥିଲେ ଯେ ତାଙ୍କୁ ବ୍ୟକ୍ତିଗତ ଭାବେ ସମ୍ମାନ ମିଳିବ। ଅଭିନେତା ମଞ୍ଚକୁ ଯାଇ ପୁରସ୍କାର ଗ୍ରହଣ କରିଥିଲେ। ଅଭିନେତା ମଧ୍ୟ ରାଷ୍ଟ୍ରପତିଙ୍କ ସହ ଫଟୋ ଉଠାଇଥିଲେ। ଏହାପରେ ସେ ଦର୍ଶକଙ୍କ ସହ କଥାବାର୍ତ୍ତା କରିଥିଲେ ଏବଂ ଅନେକ କାହାଣୀ ବାଣ୍ଟିଥିଲେ। ସମାରୋହ ପୂର୍ବରୁ ମିଥୁନ ଚକ୍ରବର୍ତ୍ତୀ ସ୍ୱୀକାର କରିଥିଲେ ଯେ ସେ ଜିତିବା ବିଷୟରେ କେବେ ଚିନ୍ତା କରିନଥିଲେ, କିନ୍ତୁ ଯେତେବେଳେ ଏହା ଘଟୁଛି, ମୁଁ କଣ କହିବି? ଏତେ ବଡ଼ ସମ୍ମାନ-ମୁଁ କେବଳ ଭଗବାନଙ୍କୁ ଧନ୍ଯବାଦ ଦେଇପାରିବି। ଭଗବାନ ମୋତେ ସବୁକିଛି ଦେଇଛନ୍ତି ଯାହା ପାଇଁ ମୁଁ ସଂଘର୍ଷ କରିଥିଲି। ସେ କହିଛନ୍ତି, ମୁଁ ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ଟଙ୍କା ପାଇଁ ବହୁତ ସଂଘର୍ଷ କରିଛି। ମୋର ଯତ୍ନ ନେବା ପାଇଁ ଏକ ବଡ଼ ପରିବାର ଥିଲା, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ମୁଁ ଆଉ ଏଭଳି ଜିନିଷ ବିଷୟରେ ଚିନ୍ତା କରୁନାହିଁ। ମୁଁ ଏପରି ଚଳଚ୍ଚିତ୍ର କରିବା ଉପରେ ଧ୍ୟାନ ଦେଉଛି ଯାହା ମୋର ସୃଜନଶୀଳତାକୁ ପ୍ରଦର୍ଶିତ କରେ ଏବଂ ଦର୍ଶକମାନେ ମୋତେ ଭଲ ପାଆନ୍ତି।